ବାଘଟା ମଣିଷ ରକ୍ତ ଚାଖି ଦେଲାରେ। ନାଇଁ ନାଇଁ ନାଇଁ, ଆଉ ତାକୁ ବେଶୀ ହାଉଁସା ହାଉଁସି କଲେ ଶଳାଟା ମୋ ରକ୍ତ ଖୋଜିବ। ବାବୁରେ, କାକା କଥା ଟିକେ ମନ ଦେଇ ଶୁଣ। ମୋ ପୁଅର ଯଦି
କିଛି ହବନି।
କିଛି ଅସୁବିଧା ହେଇନି ରେ। ପପୁକୁ ସାଙ୍ଗରେ ନେଇକି ଆ। ମୋ ପାଖରେ ଆଗରୁ ଯେମିତି ଥିଲୁ ସେମିତି ରହିବୁ।
ମାନିନୀକୁ ଛାଡ଼ିଦିଅ।
ଶୁଣ।
ମାନିନୀକୁ ଛାଡ଼ିଦିଅ, ନହେଲେ ମୁଁ ପପୁକୁ ଛାଡ଼ି।
ଟଙ୍କା କେଇଟା ପାଇଁ ତୁ
ଜାଣିଛି, ଟଙ୍କା ଛଡ଼ା ତମେ ଆଉ କିଛି ଜାଣନି। ଶୁଣ, ମାନିନୀର ରଞ୍ଜନ ସହିତ ବାହାଘର ହେବା ପାଇଁ ମୁଁ କଥା ଦେଇସାରିଛି। ଆଉ ସେଇ କଥା ରଖିବାକୁ ମଣିଷରୁ ଜାନୁଆର ହେବା ପାଇଁ ମତେ ବେଶୀ ସମୟ ଲାଗେ। ଯାହା କରୁଛ କର, ଯାହା କରୁଛ କର, କିନ୍ତୁ ଯଦି ସେଠି ମାନିନୀ ଆଖିରୁ ଗୋଟାଏ ଠୋପା ଲୁହ ବହିଲା, ତାହେଲେ ତମ ପପୁ ଦେହରୁ
10 ଠୋପା ରକ୍ତ ବହିବ।
ପପୁ ରଖିଛି, କିଛି ହବ। ତୁ ପପୁକୁ ଛୁଇଁବୁନି। ଯାହା କହିବୁ ମାନିବି, କହ।
ତମେ ତାହେଲେ ମାନିନୀକୁ ନେଇ ଆସିବ ଆଉ ପପୁକୁ ନେଇଯିବ।
ଭାଇରେ, ସରେଣ୍ଡର କଲି। ତୁ ଜିତିଲୁ, ମୁଁ ହାରିଲି, ସବୁ କଥାରେ ରାଜି। ହେଲେ ବାବାରେ, ମୋର ବି ଛୋଟିଆ ସର୍ତ୍ତଟେ ଥିଲା।
ମାନିନୀ ଆଉ ରଞ୍ଜନ ବାହାଘର ହେଇସାରୁ, ତାପରେ ଯାହା କହିବ ମୁଁ କରିବି।
ବର ଗଛଟା ଯେତେବେଳେ ଓହଳ ଉପରେ ଭରା ଦେଇ ଯିବା ଆରମ୍ଭ କରେ, ସେତେବେଳେ ଓହଳ ଗୁଡ଼ା ତାକୁ ଖୁବ୍ ଡରାନ୍ତି। ଜାଣିଛି ରେ, ତୋ ଗ୍ୟାଙ୍ଗ ରହିଲେ ମୋ ସତ୍ତା ରହିବନି।
ମାନିନୀର ବାହାଘର ହେଇଯାଉ, ତାପରେ ମୁଁ ଏ ସହର ଛାଡ଼ି ଚାଲିଯିବି।
ନାଇଁ ରେ ଭାଇ, ତତେ ଆଉ ଥରେ ବିଶ୍ୱାସ କରିକିନି ମୁଁ ଭୁଲ କରିବିନି। ଶୁଣ, କାଲି ତତେ ମୁଁ ମାନିନୀକି ଦଉଛି, ଆଉ ତା ବଦଳରେ
କ'ଣ ଚାହୁଁଛ?
ତତେ ତୋ ଜୀବନ।
ଏ ଭାଇମାନେ, କାକାର ଭିଡ଼ିଓ ଦେଖିବାକୁ ଜମା ଭୁଲିବେ। ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।